ଜଳିଯାଇଛି ବରଗଡ଼ ଡେଲି ମାର୍କେଟ, ପୋଡ଼ି ପାଉଁଶ ହୋଇଯାଇଛି 20ଟି ଦୋକାନ। ଗତକାଲି ବିଳମ୍ବିତ ରାତିରେ ବରଗଡ଼ ହାଟପଦା ଡେଲି ମାର୍କେଟରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ପ୍ରଥମେ ଗୋଟିଏ ଦୋକାନରୁ ନିଆଁ ଲାଗିବା ପରେ ଦେଖୁ ଦେଖୁ ଏହା ମାଡ଼ି ଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ସମୟରେ ମାର୍କେଟର ଏକ ଦୋକାନରେ ଥିବା ଦୁଇଟି ଗ୍ୟାସ୍ ସିଲିଣ୍ଡର ଫାଟିଯିବା ଯୋଗୁଁ ନିଆଁ ଆହୁରି ଅଧିକ ବ୍ୟାପିଥିଲା। ଅଗ୍ନିଶମ କର୍ମଚାରୀ ପୁଣି ଥରେ ନିଆଁକୁ ଆୟତ୍ତ କରିଥିଲେ।
22-23ଟା ଦୋକାନ ପୋଡ଼ିଛି, ଆଉ ଦୁଇ ତିନିଟା ଗୋଦାମ ବି ଅଛି କାହାର। 50ରୁ 60 ଲାଖ ଭିତରେ ନୁକସାନ ହେଇଛି।
ତକଲିଫ ଇଟା ହଉଛି ଯେ ଯେନ୍ ଟାଇମ୍ରେ ତାମାନେ ନିଆଁ ଲାଗଲା 2 ବଜେ ଭିତରେ ଲାଗିଛେ, ଆଉ ଯେନ୍ ଟାଇମ୍ରେ କି ଦମକଲ କେ ଇନଫର୍ମେସନ୍ ଦିଆହେଲା, ସେମାନେ ଠିକ୍ ଟାଇମ୍ରେ ପଲେଇ ଆଇଲେ। ଲେକିନ୍ ଇଲେକ୍ଟ୍ରିକ୍ ବାଲେ ଯେନ୍ ସେକ୍ସନ୍ରେ ଏଇଟା ଯାଉଛେ, 1 ନମ୍ବର ସେକ୍ସନ୍ରେ ଯାଉଛେ, ଇଲେକ୍ଟ୍ରିକ୍ ବାଲେ 50 ମିନିଟ୍ ପରେ ତା ମତଲବ ଲାଇନ୍ଟା କାଟିଛନ୍। ଯଦି ସେମାନେ ଲାଇନ୍ଟା ଆଗରୁ କାଟିଥିତେ ବେଲେ ସେଇ ଜିନିଷଟା ତା ମତଲବ ପାନିଟା ବି ତା ମତଲବ ସେମାନେ ଭଲ କରି ଭିତରକେ ଯାଇକରି କରିପାରିଥିତେ।
ବରଗଡ଼ରେ ଅଗ୍ନିକାଣ୍ଡର ଭୟାବହ ଚିତ୍ର ଆପଣ ଦେଖୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଡେଲି ମାର୍କେଟରେ ପାଖାପାଖି 20ଟି ଦୋକାନ ପୋଡ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନନ୍ତ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ କ୍ଷୟକ୍ଷତି କେତେ ହେଇଛି?
କାଲି ଯେତେବେଳେ ବରଗଡ଼ ଡେଲି ମାର୍କେଟରେ ରାତି ପ୍ରାୟ 2ଟା ସମୟରେ ନିଆଁ ଲାଗିଥିଲା ମାର୍କେଟରେ, ଯୋଉଟା କି ସେଇ ଲାଗି ଲାଗି 50ଟା ଦୋକାନ ଥିଲା, ଲେକିନ 20ଟା ଦୋକାନରେ ପୁରା ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି, ଯୋଉଟା କି 50ରୁ 60 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ସେଠି ପରିବା ଦୋକାନ ଚାରିଟି ଥିଲା, ବଡ ବଡ ଗୋଦାମ ଥିଲା, ଖଲି ଦୋକାନ ଥିଲା, ପୂଜା ସାମଗ୍ରୀର ଦୋକାନ ଥିଲା। ତାପରେ ସମ୍ପୂର୍ଣ୍ଣ ରୂପେ ସେଟା କ୍ଷୟକ୍ଷତି ହେଇଥିଲେ। ପରେ ଯେତେବେଳେ ସେ ସୂଚନା ପାଇବା ପରେ ଲୋକେ ଖବର ଦେଇଥିଲେ ଦମକଲ। ଦମକଲ ଆସିବା ପରେ 2-3 ଘଣ୍ଟା ସମୟ ଭିତରେ ନିଆଁକୁ ଆୟତ୍ତନ କରିଥିଲା।
ଅନନ୍ତ, ଯାହା ସୂଚନା ଆସୁଛି ଯେ ଦୋକାନରେ ଥିବା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ ଅଧିକ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ, ଅଗ୍ନିକାଣ୍ଡର ଭୟାବହତା ଅଧିକ ହୋଇଥିଲା। କ'ଣ ଅଛି ସୂଚନା?
ସାର୍, ଯେତେବେଳେ ନିଆଁ ଲାଗିଥିଲା ସେଥିରେ ଗ୍ୟାସ୍ ଟାଙ୍କି ଦୁଇଟି ଥିଲା। ଗ୍ୟାସ୍ ଦୁଇ ଟାଙ୍କି ଯେତେବେଳେ ଫାଟିଲା ପରେ, ଯେତେବେଳେ ତିନିଟା ଦୋକାନକୁ ଲାଗିଥିଲା ନିଆଁ, ଗ୍ୟାସ୍ ଟାଙ୍କି ଫାଟିବା ଦ୍ୱାରା ପୁରା ନିଆଁ ତାର ଆହୁରି ଭୟାବହ ନିଆଁ ଲାଗିଯାଇଥିଲା। ତାପରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।